ତ ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଆପଣମାନେ ଫାଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିସାରିବା ପରେ ଆପଣମାନେ ଯେଉଁ ସାଇଡ଼୍ରେ ବେଲ୍ ଆଇକନ୍ଟା ଦେଖୁଛନ୍ତି, ତ ଏଇ ବେଲ୍ ଆଇକନ୍କୁ ଫାଷ୍ଟରେ ପ୍ରେସ୍ କରିଦିଅନ୍ତୁ। ତାପରେ ତିନିଟା ଅପସନ୍ ଆସୁଛି, ଦେଖିପାରୁଥିବେ, ଅଲ୍, ପର୍ସନାଲାଇଜଡ୍, ଆଉ ଗୋଟେ ଆସୁଛି ନନ୍। ଆପଣ ଅଲ୍ଟାକୁ ସିଲେକ୍ଟ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ମୋ ଚ୍ୟାନେଲରେ ମୁଁ ଯାହା ଅପଲୋଡ଼ କରୁଛି, ଯେଉଁ ଭିଡ଼ିଓ ବି, ଆପଣମାନେ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ସ ପାଇଯିବେ। Thank you.
ପରେ ଇଏ ଡିସାଇଡ୍ କଲା କି ଲୋକମାନେ ହଇରାଣ ହଉଛନ୍ତି ଡଙ୍ଗାରେ ଯାଇକି, ତ ଗୋଟେ ବ୍ରିଜ ବନେଇଦେଲା।
ମୁଁ
ତ ସେଇ ଦିନ ଠାରୁ ସରକାର ପୁରା ଚାନ୍ଦବାଲିକୁ ଆଙ୍କର କରିଦେଇଛନ୍ତି, ବାକି ଲୋକ ସବୁ ଭଡା ଦଉଛନ୍ତି ତାଙ୍କ ଘରେ।
ମୁଁ ବନେଇନି ଆମର।
ଗେସ୍ କରନ୍ତୁ ଆମେ କେଉଁଠି ଅଛୁ। ଆମେ ଏବେ ଅଛୁ ଆମ ଘରେ, ମାନେ ମୋ ବାପାଙ୍କ ଘରେ। ତ ସକାଳୁ ସକାଳୁ ଆମେ ବାହାରୁଛୁ ଆରଡ଼ି ଯିବା ପାଇଁକି, ଯେମିତିକି ଆପଣମାନେ ମୋ ଟାଇଟେଲ୍ ଦେଖିକି ଗେସ୍ କରିକି ଜାଣିପାରୁଥିବେ। ତ ଏଇଟା ହେଉଛି ଆମ ଘରୁ ବାହାରିବାର ରୋଡ଼ଟା। ତ ଦେଖନ୍ତୁ, ଗାଁର ଫାଷ୍ଟରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଛୋଟ ମନ୍ଦିରଟେ ଅଛି ମା ମଙ୍ଗଳାଙ୍କର। ତ ମୁଁ ଚେଷ୍ଟା କରିଛି ଗାଁର ଟିକେ ଟିକେ କିଛିଟା ଦେଖିବା ପାଇଁକି। ମୁଁ ପୁଣି ଥରେ ଆଉ କିଛି ଭିଡ଼ିଓରେ ବି ଆପଣମାନଙ୍କୁ ମୋ ଗାଁର ଭିଡ଼ିଓ କିଛିଟା ସେୟାର କରିପାରିବି। ତ ଦେଖନ୍ତୁ, ଏପଟ ସାଇଡ଼ରେ, ମାନେ ରାଇଟ୍ ସାଇଡ଼ରେ ଆମ ସ୍କୁଲଟା ଅଛି, ମାନେ ମୋ ଛୋଟବେଳର ସ୍କୁଲଟା ଅଛି। ତ ଦେଖିପାରୁଥିବେ, ଲେଖା ହେଇଛି ଆମ ବିଦ୍ୟାଳୟ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ମୁଁ ସିଓର ଯେ ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିବେ, ଟିକେ ବି ବୋର୍ ହେବେନି। ତ ଚାଲନ୍ତୁ, ଆମେ ଆରଡ଼ି ଯାଉଛୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଭଗବାନଙ୍କୁ ଦର୍ଶନ କରିବେ ଆଉ ଦେଖିଦେବେ ବି। ତ ମୁଁ ଏଇଠି ଗୋଟେ ବଢ଼ିଆ ଜିନିଷ ସେୟାର କରୁଛି। ଆମେ ଯେତେବେଳେ ଯାଇକି ଆରଡ଼ିରେ ପହଞ୍ଚିଲୁ, ମୋର ଜଣେ ସବସ୍କ୍ରାଇବର, ସିଏ ଆକ୍ଚୁଆଲି ମୋତେ ଦେଖିଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିନଥିଲି। ତ ଇଏ ହେଉଛନ୍ତି ଲକି ଆଉ ଇଏ ତାଙ୍କର ହଜବେଣ୍ଡ ଆଉ ତାଙ୍କର ଗୋଟେ କୁନି ବେବି। ତ ସିଏ ମୋତେ ଦେଖିଥିଲେ, ମାନେ ଆମକୁ ଦେଖିଥିଲେ, କିନ୍ତୁ ଦେଖା କରିବା ପାଇଁ ଚାହୁଁଥିଲେ। କିନ୍ତୁ ସେ ଯେତେବେଳେ ମୋତେ କଣ୍ଟାକ୍ଟ କଲେ, ତ ସେତେବେଳେ ଆମେ ଆସି ଘରେ ପହଞ୍ଚି ସାରିଥିଲୁ। ତ ସେ କହିଥିଲେ ତାଙ୍କର ଫଟୋ ସେୟାର କରିବା ପାଇଁକି। ତ ଲକି, ବହୁତ ବଢ଼ିଆ ଦେଖାଯାଉଛ ତମେ, ଆଉ ତମ ବେବି ବି ବହୁତ ସୁନ୍ଦର ଦେଖାଯାଉଛି। ତ ବହୁତ ଖୁସିରେ ରୁହ। ତ ଆଉ ଗୋଟେ କଥା ବି କହିବି, ଆପଣମାନେ ଯେତେବେଳେ ଚାହିଁବେ, ଯଦି ଚାହୁଁଛନ୍ତି, ତ ଆପଣମାନଙ୍କ ଫଟୋ ବି ମୋତେ ସେୟାର କରିପାରିବେ। ତ ମୁଁ ଚେଷ୍ଟା କରିବି କି ଆପଣମାନଙ୍କ ଫଟୋକୁ ବି ମୋ ଭିଡ଼ିଓ ଭିତରେ ରଖିବା ପାଇଁକି। ତ ଆପଣମାନେ ମୋତେ ଇନଷ୍ଟାରେ କଣ୍ଟାକ୍ଟ କରିପାରିବେ, ଫେସବୁକ୍ ପେଜ୍ରେ ବି କଣ୍ଟାକ୍ଟ କରିପାରିବେ। ଇନଷ୍ଟା ଆଇଡି ମୋର ହେଉଛି lipika.12345। ଆଉ ଫେସବୁକ୍ରେ ଆପଣମାନେ ସାଥୀ ଲିପି ପେଜ୍ରେ ଯାଇକି ମୋତେ କଣ୍ଟାକ୍ଟ କରିପାରିବେ, ନାଇଁ ତ ମୋ ଫେସବୁକ୍ ଆଇଡି ଲିପିକା ନାୟକ, LIPIKANAYAK। ତ ଆପଣମାନେ ଏଥିରେ ବି ମୋତେ କଣ୍ଟାକ୍ଟ କରିପାରିବେ, ଆପଣମାନଙ୍କ ଫଟୋ ବି ମୋତେ ସେୟାର କରିପାରିବେ, ଯେଉଁଥିରେ କି ମୁଁ ଆପଣମାନଙ୍କ ଫଟୋକୁ ବି ମୋ ଭିଡ଼ିଓରେ ସେୟାର କରିପାରିବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଚାନ୍ଦବାଲି ବ୍ରିଜ୍। ତ ଆମେ ଏବେ ଚାନ୍ଦବାଲି ବ୍ରିଜରେ ଯାଉଛୁ। ତ ଚାଲନ୍ତୁ।
ହାଇ, ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୋତେ ଟିକେ ଦେହ ମୋର ଭଲ ହେଇଗଲାଣି, କିନ୍ତୁ ଟିକେ ମାନେ ଟିକେ ଭଏସ୍ ଟିକେ ଏପଟ ସେପଟ ଶୁଭୁଥିବ, କାହିଁକିନା ପୁରା କ୍ଲିଅର ହେଇନି। ତଥାପି ମୁଁ ଚେଷ୍ଟା କରୁଛି। ବହୁତ ସାରା ଜାଗା ମୋତେ ସମସ୍ତେ କହିଥିଲେ ଦେଖିବା ପାଇଁକି, ତ ସବୁ ଗୁଡ଼ା ଜାଗା ମୁଁ ଦେଖିବା ପାଇଁକି, ରେକର୍ଡ଼ କରିବା ପାଇଁକି, ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁକି, ଆମ ଏରିଆ ବିଷୟରେ ସବୁ ଜଣେଇବା ପାଇଁକି ଚେଷ୍ଟା କରୁଛି। ତ ଆଜି ଆମେ ଯାଉଛୁ ଆରଡ଼ି, ଜାଣିଥିବେ ସମସ୍ତେ, ଆମର ଚାନ୍ଦବାଲି ପାଖରେ। ଚାନ୍ଦବାଲି ମାନେ ଭଦ୍ରକ ଚାନ୍ଦବାଲି। ତ ଚାନ୍ଦବାଲି ପାଖରେ ଯେଉଁ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ତ ଆମେ ବର୍ତ୍ତମାନ ସେଇଠିକୁ ଯାଉଛୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଭଗବାନଙ୍କ ଦର୍ଶନ ବି କରିବେ। ଆମେ ବି ଯାଉଛୁ ଦର୍ଶନ କରିବା ପାଇଁ। ଏବେ ଟାଇମ୍, ଆଜି ଶନିବାର, ଆଉ ଏବେ ଟାଇମ୍ ହବ କେତେଟା ହବ? 8ଟା ୟା ଫିର୍ 9ଟା ହବ।
ସେ ଭଦ୍ରକର ଜଣେ ଦିଦି କହିଥିଲେ ଏବେ।
ହଁ, ସେ ଭଦ୍ରକର ଜଣେ ଦିଦି, ସୁକାନ୍ତି ସ୍ୱାଇଁ।
କଣ ତାଙ୍କ ନାଁ? ତାଙ୍କ ନାଁ
ତ ସିଏ ତାଙ୍କ ନାଁ ନେବା ପାଇଁ କହିଥିଲେ, ରିକ୍ୱେଷ୍ଟ କରିଥିଲେ, ତ ତାଙ୍କ ନାଁ ବି ନେଇଗଲି।
ରିକ୍ୱେଷ୍ଟ କର।
ତ ଠିକ୍ ଅଛି, ଚାଲନ୍ତୁ ଯିବା ଆମେ। ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟା ଦେଖାଉଛି, ତ ଆମେ ବି ଆସି ପହଞ୍ଚିଗଲୁଣୁ ଚାନ୍ଦବାଲିରେ। ତ ମୁଁ ଘରୁ ବାହାରିବାର ଭିଡ଼ିଓଟା ରେକର୍ଡ଼ କରିଛି, ଆମ ରୋଡ଼ଟା ପୁରା ରେକର୍ଡ଼ କରିକି ଆଣିଛି, ତ ସେଗୁଡ଼ା ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏବେ ଚାଲନ୍ତୁ ଆମେ ଯିବା, ଆରଡ଼ିରେ ପହଞ୍ଚିଲା ପରେ ଆମେ ପୁଣି ଥରେ ମିଶିବା। ତ ଆମେ ତ ଆଜି ଆରଡ଼ି ଯାଉଛୁ, ଆଉ ବହୁତ ଜଣ କହିଛନ୍ତି କି ଆମକୁ ଆମର କନିକା ରାଜବାଟୀ, ଆଳି ରାଜବାଟୀ, ତ ଏଗୁଡ଼ା ବି ଦେଖିବା ପାଇଁକି। ବହୁତ ସାରା ପାର୍କ ଫାର୍କ ବି ପଳେଇଗଲାଣି, ମୁଁ ରେକର୍ଡ଼ କରିପାରୁନି, ବର୍ତ୍ତମାନ କଥା ହେଉଛି ବୋଲି ଆପଣମାନଙ୍କ ସହିତ। ତ ଠିକ୍ ଅଛି, ଆସିଲା ବେଳେ ଦେଖେଇଦେବି ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ଦେଖିଲ ନା ଇଏ ଟାଇପ୍ର। ତ ଆଉ ଆମେ ଚେଷ୍ଟା କରୁଛୁ ସବୁ ଗୁଡ଼ା ଜାଗା ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁକି। ତ ଆଉ ଯଦି କିଛି ଆପଣମାନେ ଜାଗା ଆମ ଏରିଆ ବିଷୟରେ ଯଦି କିଛି ଆପଣମାନେ ଜାଣିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ମୁଁ ଆପଣମାନଙ୍କ ପାଖରେ ସେ ଜାଗାଟା ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଯିବା ଆରଡ଼ି। ଆଉ ଆରଡ଼ିରେ ପହଞ୍ଚିଲା ପରେ ଆମେ ପୁଣି ଥରେ ଆପଣମାନଙ୍କ ସହିତ ମିଶୁଛୁ। ତ ଆମେ ଯାଉଛୁ ଏପଟେ, ମାନେ ଆମେ ବାହାରିଲୁ
ଆମେ ଯାଉଛେ ଏପଟେ, କୋଉ ପଟେ?
ରାଜକନିକାରୁ ବାହାରିଲୁ, ତ ଆମେ ଚାନ୍ଦବାଲି ବ୍ରିଜ ଦେଇକି ଆମେ ଆସିଲୁ। ତ ଚାନ୍ଦବାଲି ଆସିକି ଚାନ୍ଦବାଲିରୁ ଆମେ ଯାଉଛୁ ବର୍ତ୍ତମାନ। କିନ୍ତୁ ଚାନ୍ଦବାଲି ଆସିବାର ଭିତରେ ଆମେ ଦୁର୍ଗା ମନ୍ଦିର ଅଛି, ଚାନ୍ଦବାଲି ଦୁର୍ଗା ମନ୍ଦିର, ତ ଦୁର୍ଗା ମନ୍ଦିର ସାଇଡ଼ରେ ଗୋଟେ ରୋଡ଼ ଅଛି, ତ ସେଇ ରୋଡ଼ରେ ହିଁ ଆମେ ଯାଉଛୁ। ତ ଯେଉଁମାନେ ଚାନ୍ଦବାଲି, ଭଦ୍ରକ ଚାନ୍ଦବାଲିର ଲୋକ ମାନେ ଭିଉର୍ସ ଦେଖୁଥିବେ, ତ ଯଦି ଭୁଲ ଭାଲ କିଛି କହୁଛି ତାହେଲେ ସରି। ତ ବିନ୍ତରା ଗୋଟେ ଗାଁ ଅଛି, ତ ସେ ଗାଁ ଭିତରେ ବି ଏଣ୍ଟ୍ରି କରିକି ଯାଇ ହବ। ମୁଁ ଏଥିପାଇଁ ଡିରେକ୍ସନଟା କହିଦେଉଛି କି ଯେଉଁମାନେ ଆସିବା ପାଇଁ ଚାହୁଁଥିବେ ଆଖଣ୍ଡଳମଣିଙ୍କ ପାଖକୁ, ତ ତାଙ୍କୁ ଟିକେ ସୁବିଧା ହବ। ତ ଆଉ ଗୋଟେ ବାଟ ବି ଅଛି ଆମର, ଆମେ ଯୋଉପଟେ ଯାଉଛୁ ସେପଟେ ଆମର ଗୋଟେ ତିନ୍ତରା ଘାଟ ପଡ଼ିବ, ତ ଆମେ ଡଙ୍ଗା ପାର ହେଇକି ସେପଟକୁ ଯିବୁ। ତ ଏପଟେ ମାନେ ବହୁତ କମ୍ ବାଟ ହୁଏ, ତ ଆମକୁ ବହୁତ ପାଖ ହୁଏ। ପାଖାପାଖି କେତେ କିଲୋମିଟର ହବ କି? ତ ମାନେ ଆମ ଗାଁରୁ ଯେ ତିନ୍ତରା ଘାଟ, ଆମେ ଯୋଉଠୁ ଡଙ୍ଗା ପାର ହବୁ, ତ ସେଠିକୁ ପ୍ରାୟ 9 କି 10 କିଲୋମିଟର ହବ ନାଇଁ? କିନ୍ତୁ ଆମର ରୋଡ ଅଛି, ମାନେ ରାସ୍ତା ବାଟ ବି ଅଛି, ଡଙ୍ଗା ଆଉ ପାର କରିବାକୁ ପଡ଼ିବନି, ଯୋଉଟାକି ଭଦ୍ରକରୁ ଯୋଉମାନେ ଭୁବନେଶ୍ୱରରୁ ଆସୁଛନ୍ତି ଡାଇରେକ୍ଟ, ତ ସେମାନେ ଭଦ୍ରକରୁ ସେମାନେ ଡାଇରେକ୍ଟ ଆରଡ଼ି ଯାଇପାରିବେ।
ଏଇଠୁ ସିଧା ନା ରାଇଟ୍?
ଏଇଠୁ ପଚାରିଦବା ଟିକେ।
ଆଚ୍ଛା, ସେଇଠି ଆରଡ଼ିଙ୍କ କତିକି ରାସ୍ତା।
କୋଉଠି ଯିବେ ଆପଣ?
ଆରଡ଼ି।
ଆରଡ଼ି।
ଏଇ ବାଟେ ଚାଲି ଯାଆନ୍ତୁ।
ସିଧା?
ସିଧା ପୋଲ ଅଛି, ସିଧା ପଳେଇବ।
ହଁ, ଆଚ୍ଛା, ଠିକ। ତ ଆମେ ଏବେ
ଆପଣ ତ ଦେଖିଲେ, ଆମେ ଏବେ ଜଣଙ୍କୁ ପଚାରିକିରି ଯାଉଛୁ। ଇଏ ଆପଣଙ୍କୁ ରାସ୍ତା ବତଉଛି, କିନ୍ତୁ ଆମେ ଲୋକଙ୍କୁ ପଚାରୁଛୁ।
ନାଇଁ, ଆକ୍ଚୁଆଲି ମୁଁ ବହୁତ ଥର ଯାଇଛି, ମୋ ଭାଇ ସହିତ ଯାଇଛି, ସେମିତି କହିବ ନା। ବହୁତ ଥର ଯାଇଛି, କିନ୍ତୁ ମୁଁ ଟିକେ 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 ଭୁଲିଯାଏ, ମନେ ପଡ଼େନି ରୋଡଟା।
ତ ମାନେ ଗୁଗୁଲ ମ୍ୟାପ୍ ଅନ୍ୟମାନଙ୍କୁ ପଚାରିକି ହିଁ ମ୍ୟାପ୍ ଦେଖାଉଛି।
ସେମିତି ନୁହଁ, ମୋ ମନେ ଅଛି, କିନ୍ତୁ ବେଳେ ବେଳେ ଭୁଲିଯାଏ।
ହଉ, ଠିକ ଅଛି, କଣ୍ଟିନ୍ୟୁ କର।
ତ ଠିକ ଅଛି, ତାହେଲେ ଯୋଉମାନେ ଭୁବନେଶ୍ୱରରୁ ଆସୁଛନ୍ତି ସେମାନେ ଡାଇରେକ୍ଟ ଭଦ୍ରକ ବାଟେ ଆସିପାରିବେ, ରୋଡ ଅଛି ସେପଟରେ। ମୁଁ ପହଞ୍ଚିଲା ପରେ ଆରଡ଼ିରେ ଦେଖେଇଦେବି କୋଉ ରୋଡଟା ଆସିକି କନେକ୍ଟ ହେଇଛି। ମାନେ ମୁଁ ତ ଜାଣିନି, ମୋର ସାନ ଭାଇ ମୋର ଯେ, ତ ତା ସହିତ ମୁଁ ବହୁତ ଥର ଆସିଛି, ଆଉ ସିଏ ମୋତେ ବତେଇ ଦେଇଛି ରୋଡ ଗୁଡ଼ା ସବୁ। ତ ସେଇଥିପାଇଁ ରୋଡଟା ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଦେଖାଉଛି ବର୍ତ୍ତମାନ ରୋଡ ଗୁଡ଼ା ଆପଣଙ୍କୁ। ଠିକ ଅଛି, ଆଉ ଗୋଟେ ବାଟ ଅଛି, ଆଳିରୁ ଆମେ ଆସୁ, ଇଏ ଯୋଉ ଯାଆନ୍ତି, ତ ଆଳିରୁ ଯାଆନ୍ତି, କୋଉ ପଟେ ଯାଅ ତମେ?
ଓଳାବର ଲାଇନ ଦେଇକି ଯିବାକୁ ପଡେ।
ଆଳିରୁ ସେମାନେ ବାହାରିକି ଓଳାଭର ତ ଆମ ରାଜକନିକାରେ,
ମାନେ ରାଜକନିକା ପୂର୍ବରୁ ସେ ଲେଫ୍ଟରେ ସିଧା ଯାଆନ୍ତି, 8-9 କିଲୋମିଟର ଗଲା ପରେ ପଡେ। ରାସ୍ତା ଜାଣିଛି, ପର ଜାଗା ନାଁ ଜାଣିନି।
ହଁ, କିନ୍ତୁ ଅଛି ସେପଟେ ଗୋଟେ ବାଟ ଅଛି ଆଳିରୁ, ଯୋଉମାନେ ଆମର କେନ୍ଦ୍ରାପଡ଼ା ସାଇଡରୁ ଲୋକ ଆସୁଛନ୍ତି ସେପଟେ ହିଁ ଯାଆନ୍ତି, କିନ୍ତୁ ଆମକୁ ଏପଟେ ବହୁତ ପାଖ ହୁଏ, ସେଥିପାଇଁ ଆମେ ଏପଟେ ଯାଉ। ବଢିଆ ରୋଡଟା ଅଛି, ମୁଁ ଦେଖାଉଛି।
ହଁ, ସେ ହେଲା ପଙ୍କି ମାନପୁର ଘାଟ।
ପଙ୍କି ମାନପୁର ଘାଟ ଗୋଟେ ଅଛି, ତ ସେଇପଟେ ସିଏ ଯାଆନ୍ତି, ଆମେ କିନ୍ତୁ ଏପଟେ ତିନ୍ତରା ଘାଟରେ ଯାଉ। ତ ଆଉ ଯାହା ଡିଟେଲ୍ସ ମତେ ଆପଣମାନେ ଇନଷ୍ଟାରେ ପଚାରିବେ, ମୁଁ କହିଦେବି। ମୁଁ ରୋଡ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ, ଆମେ ଆସିକି ତିନ୍ତରା ଘାଟରେ ପହଞ୍ଚି ସାରିଲୁଣୁ।
ମୁଁ ଆଖି ମାରୁଛି। ତ ଆପଣମାନେ ଦେଖିପାରୁଥିବେ, ସିଏ ବର୍ତ୍ତମାନ ଆଖି ଯୋଉ ଏମିତି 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 କରୁଛନ୍ତି, ତାର କାରଣ ହେଉଛି ସେ କାଲି ରାତିରେ ଯାତ୍ରା ଦେଖିଛନ୍ତି। 2 ଦିନ 2 ରାତି, କୋଉ ପୁଅ ପିଲା 2 ରାତି 3 ରାତି ଯାତ୍ରା ଦେଖିକି ନୁହଁ ନା, ସେ ଯାତ୍ରା ଦେଖିଛନ୍ତି, ସେଥିପାଇଁ ତାଙ୍କୁ ନିଦ ମାଡୁଛି।
ମତେ ଯାତ୍ରା ଦେଖିବାକୁ ଭଲ ଲାଗେ ନା, କିନ୍ତୁ ସାଙ୍ଗମାନଙ୍କ ସହିତ ପଳେଇ ଯାଇଥିଲି।
ଯାତ୍ରା ଦେଖିବାକୁ ନା, ଯାତ୍ରା କରିବାକୁ ଯାଇଥିଲି ସେଠି। ତ ଆମେ ଏବେ ୱେଟ୍ କରିଛୁ ଡଙ୍ଗାକୁ, ପାଖାପାଖି 10-15 ମିନିଟ୍ ଲାଗିବ। ବାଇକ୍ ଆମେ ମୋ ସାନ ଭାଇର ମୋର ଆମେ ବାଇକ୍ରେ ଆସୁ, ପଳେଇ ଯାଉ ସାଙ୍ଗେ ସାଙ୍ଗେ, କେତେ ୱେଟ୍ କରିବାକୁ ପଡ଼େନି। ତ ଆମେ ଆଜି ତ ବାଇକ୍ ନେଇକି ଆସିନୁ, ସେଥିପାଇଁ ଆମକୁ ଏଠି ୱେଟ୍ କରିବାକୁ ପଡ଼ିବ। 15-20 ମିନିଟ୍ ଲାଗିଯିବ ଡଙ୍ଗା ଆସିବା ପାଇଁକି।
ବାଇକ୍ ନେଇକି ଆସିଥିଲେ ବିନା ଡଙ୍ଗାରେ ଚଲେଇକି ପଳେଇ ଯାଅ।
ନା, ବାଇକ୍ ନେଇକି ଡଙ୍ଗା ବାଟେ ଯାଇଥାନ୍ତୁ ନା।
ଆଉ ଆଉ ତ ସେମିତି ଆମେ ଯିବା। ତ 15-20 ମିନିଟ୍ ୱେଟ୍, ଯୋଉ ବାଇକରେ ବି ୱେଟ୍ କରିବ, ଚାଲିକି ଗଲେ ବି ୱେଟ୍ କରିବ, ସବୁଥିରେ ୱେଟ୍ କରିବ।
ସେମିତି ଚାଲି ସେପଟେ ଯିବୁ, ସେପଟେ ଯାଇକି ପୁଣି ୱେଟ୍। ସେମିତି ନାହିଁ, ବାଇକ୍ରେ ଆସିଲେ ଆମେ ପଳେଇଥାନ୍ତେ, ବାଇକ୍ ଓହ୍ଲେଇକି ପୁରା ପଳେଇଥାନ୍ତେ।
କେମିତି ମାନେ? ମାନେ ବାଇକରେ କେମିତି ପଳେଇ ଯାଇଥାନ୍ତ?
ମାନେ ବାଇକ୍ ଡଙ୍ଗାରେ ନେଇକି ଯାଇଥାନ୍ତେ, ଡଙ୍ଗାରୁ ଓହ୍ଲେଇକି ବାଇକ୍ ନେଇ ପଳେଇଥାନ୍ତେ।
ଡଙ୍ଗାରେ ତ ଯିବ। ହୁଁ।
କିନ୍ତୁ ସେଠି ଡଙ୍ଗାରୁ ଓହ୍ଲେଇ
ତ ଡଙ୍ଗାରେ ଓହ୍ଲେଇକି ସେପଟୁ ଗାଡି ରିଜର୍ଭ କରିକି ପଳେଇବ, ଅଟୋ ଅଛି। ତ ୱେଟ୍ କାହିଁକି କଲ?
ତ ସେଇଟା ମୁଁ କହୁଛି ନା, ଅଟୋରେ ଯିବା ବାଇକ୍ରେ ଯିବା।
କିଛି ନାହିଁ, ବାଇକ୍ ଠାରୁ ଅଧିକ ଅଟୋ ଜଲ୍ଦି ପହଞ୍ଚେଇବ, କାରଣ ମୁଁ ଜାଣିଛି ତୋ ଭାଇ ବହୁତ କଣ ଶିଥଳ ଗତିରେ ଯାଏ।
ମୋ ଭାଇ ଯେତିକି ସ୍ପିଡ ଚଲାଏ, ଦୁନିଆରେ ସେତିକି ସ୍ପିଡ କେହି ଚଲାନ୍ତିନି।
ଓ, ଏଇଟା ବାହାଦୁରୀ କଥା ତ, ବାହାଦୁରୀ କଥାଟା ସ୍ପିଡ ଚଲାଏ।
ମୋ ଭାଇର ଯେତେ ସବୁ ସାଙ୍ଗମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସିଏ ନାହିଁ କହିବା ପାଇଁ। ତ ଠିକ ଅଛି, ଆମେ ପହଞ୍ଚିକି ସେପଟରେ ନା ଡଙ୍ଗାରେ ବସିଲା ବେଳେ ମୁଁ କଥା ହଉଛି।
ତ ଡଙ୍ଗାରେ ଯିବାରେ ନା ଗୋଟେ ଅଲଗା ମଜା ଥାଏ। ମାନେ ମୁଁ ଛୋଟବେଳେ ବହୁତ ଥର ଡଙ୍ଗାରେ ଯାଇଛି, ଯେହେତୁ ଆମ ଗାଁ ପାଖରେ ନଈ ଅଛି, ତ ମୁଁ ଡଙ୍ଗାରେ ବହୁତ ଥର ଯାଇଛି, ମାନେ ଚାନ୍ଦବାଲିକୁ। ତ ଦେଖନ୍ତୁ, ବହୁତ ମଜା ଲାଗିବ।
ହାଇ।
ଡଙ୍ଗା ଦେଖାଯାଉନି।
ତ ଆମେମାନେ ଏବେ ଡଙ୍ଗା ଉପରେ ଅଲରେଡି ଚଢି ସାରିଲୁଣି।
ତ ଦେଖିପାରୁଥିବେ ଡଙ୍ଗାରେ ଆମେ ଚଢୁଛୁ। ମୁଁ ଡଙ୍ଗା ଦେଖାଉନି, ଡଙ୍ଗାରେ ଯେମିତି ନୂଆ ନୂଆ ବସିଲା ଭଳିଆ ଫିଲ୍ ହେଉଛି, କିନ୍ତୁ ମୁଁ କେତେ ଥର ଯେ ଡଙ୍ଗାରେ ବସି ତାର କିଛି ମାନେ ହିସାବ ନାହିଁ।
ତ ଏଇଠି ଦେଖିପାରୁଥିବେ, ଆମେ ଏବେ ଏଇଟା ହଉଛି ମନ୍ଦିରର ମାନେ ଆଗ ପଟଟା। ତ ଆମେ ମନ୍ଦିରର ଆଗରେ ଯୋଉ ପୋଖରୀଟା ଅଛି, ତ ଆମେ ସେଇ ସାଇଡରେ ହିଁ ଯାଉଛୁ।
ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚିଲୁ। ଆକ୍ଚୁଆଲି ଆମେ ଅଟୋରେ ଆସିଲୁ, ଯେମିତିକି ଦେଖାଉଥିଲି ରୋଡ଼ଟା। ତ ଚାଲନ୍ତୁ, ମନ୍ଦିର ଭିତରେ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ, ଯେତିକି ବାଟ ଆଲାଉ ଅଛି ମୁଁ ସେତିକି ବାଟ ଦେଖେଇ ପାରିବି।
ତ ଏଠି ମନ୍ଦିରରେ ପହଞ୍ଚିବା ପରେ ଆମ ସାଇଡର ଯୋଉ ନନା ଅଛନ୍ତି, ଯିଏ ପୂଜକ, ପୂଜା କରନ୍ତି, ତ ସିଏ ଆମକୁ ତାଙ୍କ ଘରକୁ ନେଇଯାଉଛନ୍ତି। ତ ଏଠି ରାଇଟ୍ ସାଇଡରେ ପୋଖରୀ ଅଛି, ଏଇଠି ଗୋଡ଼ ଧୋଇକି ମାନେ ପାଣି ପବିତ୍ର ହେଇକି ଏଇଠି ଏଇ ପୋଖରୀରେ ତ ଆମେ ମନ୍ଦିରକୁ ଯାଉ।
ତ ଦୀପ ଦେଖିପାରୁଥିବେ, ଆମେ ଦୀପ ନେଇକି ଆସିଲୁ ଏବେ। ତ ଆମେ ଏବେ ଘର୍ଷଣ କରିବୁ, ତ ସେଥିପାଇଁ ଆମେ ଆସିଛୁ ଏଠି ପୋଖରୀକୁ। ଦେଖନ୍ତୁ, ତ ଏଠି ଆମେ ଗୋଡ଼ ଧୁଆ ଧୋଇ କରିକି ଯିବୁ ଭିତରକୁ। ତ ତାପରେ ଯାଇକି ଭଗବାନଙ୍କୁ ଦର୍ଶନ କରିବୁ। ଆଉ ବାହାରେ ମୋବାଇଲ ଏଲାଉ ଅଛି, କିନ୍ତୁ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ତ ସେଥିପାଇଁ ସରି, ମୁଁ ଭିତରଟା ପୁରା ଦେଖେଇ ପାରିବିନି। ତଥାପି ଯେତିକି ବାଟ ଦେଖେଇ ପାରିବା କଥା ତ ସେତିକି ବାଟ ଦେଖେଇଦେବି। ମୋ ହାତରେ ଧର। ହେଲା, ଚାଲ।
ତ ମୁଁ ନା ଆରଡ଼ିକୁ ବହୁତ ଥର ଆସିଛି ଆଉ ଏଇ ପୋଖରୀଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏଇ ପୋଖରୀ ଆମେ ଗୋଡ଼ ହାତ ଧୋଇଲୁ, ଧୋଇକି ତାପରେ ମନ୍ଦିର ଭିତରକୁ ଯିବୁ। ତାପରେ ଆମର ଯିଏ ନନା ଅଛନ୍ତି, ତ ତାଙ୍କ ଘରେ ଟିକେ ରେଷ୍ଟ ନେବୁ, ତାପରେ ଆମେ ପୂଜା କରିବୁ। ତ ଦେଖନ୍ତୁ, ନନା ଯାଉଛନ୍ତି ଆଉ ମୋ ହଜବେଣ୍ଡ ମାନେ ଆପଣମାନଙ୍କର ଭାଇ ଯାଉଛନ୍ତି ଆଗରେ ଆଗରେ, ତ ତାଙ୍କ ସହିତ ମୁଁ ପଛରେ ରେକର୍ଡ କରୁଥିଲି। ତ ଦେଖିପାରୁଥିବେ, ଆମେ ଏବେ ସାଇଡରେ ସବୁ ନା ଭୋଗ ଦୋକାନ ଅଛି ଆଉ ଦୀପ ଅଛି, ମାନେ ସବୁ କିଛି ଅଛି ଏଇଠି। ତ ଆଉ କିଛି ଜିନିଷ ବି ଆପଣମାନେ କିଣିପାରିବେ ଏଠୁ। ତ ଏଇଠି ହିଁ ଆମେ ଦୀପ ଲଗେଇଥାଉ। ମନ୍ଦିର ଭିତରେ ତ ଦୀପ ଲଗା ହଉନି, ତ ଏଇ ସାଇଡରେ, ମାନେ ଏଇଟା ହଉଛି ପୋଖରୀ ସାଇଡରେ, ତ ଏଇଠି ଦୀପ ବନ୍ଦାପନା କରିକି ଆମେ ଭିତରକୁ ଯାଉ, ମନ୍ଦିର ଭିତରକୁ।
ତ ଏଇଟା ହେଉଛି ଭିତରଟା, ମୁଁ ବାହାରୁ ଦେଖାଉଛି, ଭିତରୁ ଆଲାଉ ନାହିଁ ଭଗବାନଙ୍କୁ ଦେଖେଇବାଟା, ତ ସେଥିପାଇଁ ମୁଁ ବାହାରୁ ଦେଖାଉଛି।
ତ ଏଇଠି ଦେଖନ୍ତୁ, ମୁଁ ମନ୍ଦିରଟା ଆପଣମାନଙ୍କୁ ଦେଖେଇ ଦଉଛି, ଯେହେତୁ ଭିତରେ ଦେଖେଇ ପାରୁନି ଭଗବାନଙ୍କୁ। ତ ଏଇପଟରେ ନା ମୁଁ ଯୋଉ ସାଇଡରେ ନଉଛି, ତ ଏଇଠି ଭଗବାନଙ୍କର ଯୋଉ ପାଦୁକାଟା ଆସେ, ତ ଏଇଠି ସେମାନେ ଦିଅନ୍ତି। ତ ଏଇଠୁ ଆପଣମାନେ ଚାହିଁଲେ ପାଦୁକା ଆଣିପାରିବେ। ତ ମୋ ହଜବେଣ୍ଡ ଜାଣିଛନ୍ତି, ମୁଁ ଏତେଟା ଜାଣିନି, ତ ସିଏ ମୋତେ କହିଦେଲେ ଯେହେତୁ ମୁଁ ସେଇଟା ସେୟାର କରିଦଉଛି ଆପଣମାନଙ୍କ ସହିତ। ତ ଆମର ଭୋଗ ସରିଗଲାଣି, ମାନେ ଘର୍ଷଣ କଲୁ ଆଉ ବାଲ୍ୟ ଭୋଗ କରିସାରିବା ପରେ ଏବେ ମୋ ହଜବେଣ୍ଡ ଆଉ ଆମର ପୂଜକ, ତ ସିଏ ଯାଉଛନ୍ତି ଆଗେ ଆଗେ, ମୁଁ ପଛରେ ଚାଲି ଚାଲି ଯାଉଛି ରେକର୍ଡ କରି କରି, କାହିଁକିନା ମୋର ହଉଛି ରେକର୍ଡ କରିବା ଯେମିତି ଦାୟିତ୍ୱ।
ଆମର ଏବେ ପୂଜା ସରିଗଲା ଆଉ ଆପଣମାନଙ୍କର ଭାଇ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ତ ଆମ ଭୋଗଟା ତଳେ ସେ ଧରିଛନ୍ତି, ଦେଖାଅ ଟିକେ। ଆମେ ଯେଉଁ ଘର୍ଷଣ କଲୁ ଆଉ ବାଲ୍ୟ ଭୋଗ କଲୁ, ତ ଏଇଟା ବ୍ୟାଗ୍ ଭିତରେ ଅଛି, ମୁଁ ଦେଖେଇ ପାରିଲିନି। ତ ମୁଁ ଘରେ ପହଞ୍ଚିଲା ପରେ ସେଇଟା ଦେଖେଇବି। ଆଉ ଏବେ ଆମେ ରିଟର୍ନ କରୁଛୁ ଘରକୁ। ଖରା ପ୍ରବଳ ହେଉଛି, ମନ୍ଦିରଟା ପଛରେ ରହିଲା। ତ ଠିକ୍ ଅଛି, ଆମେ ଏବେ ଯାଉଛୁ, ଘାଟରେ ପୁଣି ଥରେ ପହଞ୍ଚିକି କଥା ହେଉଛୁ। ତ ଏଠି ନା ଅଛି ଯାତ୍ରୀ ବିଶ୍ରାମାଗାର ଅଛି, ତ ଯେତେବେଳେ ଡଙ୍ଗା ନଥିବ ତ ଆସିକି ଏଇଠି ରେଷ୍ଟ ନେଇପାରିବେ ଆପଣମାନେ ଯେଉଁମାନେ ଆସୁଛନ୍ତି। ଆଚ୍ଛା, ଛୋଟ ଛୋଟ ପାନ ଦୋକାନ ଗୁଡ଼ା ବି ଅଛି। ଆଉ ଏଠି ଗୋଟେ ବର ଗଛ, ସରି, ଓସ୍ତ ଗଛଟେ ଅଛି। ତ ଆ ତଳେ ଆପଣମାନେ ବସିକି ରେଷ୍ଟ ନେଇପାରିବେ। ତ ବର୍ତ୍ତମାନ ଯେମିତି ଆମେ ଏଇଠି ବସିବୁ। ହାଇ, ଆମେ
କେତେ ଥର ହାଇ କହିଲାଣି।
ଏଠି ରେଷ୍ଟ ନେଉଛୁ। ଦେଖନ୍ତୁ କୁଆଡ଼େ ଗଲା, ଦେଖାଯାଉନି। ତ ଆମେ ଏଠି ଏବେ ରେଷ୍ଟ ନେଉଛୁ, ଡଙ୍ଗା ଆସିନି, ଡଙ୍ଗା ଆସିଲେ ଆମେ ଯିବୁ। ଆଉ ଗୋଟେ କଥା ମୁଁ ଭୁଲିଗଲି ଆକ୍ଚୁଆଲି, ଯେଉଁ ଭଦ୍ରକରୁ ଯେଉଁ ଗାଡ଼ି ବାଟଟା ଅଛି ସେଇଟା ମୁଁ ଦେଖିବା ପାଇଁ କହିଥିଲି, ମୁଁ ଭୁଲିଗଲି। ସେ ଅନଉନାହାନ୍ତି। ତମେ ଅନଉନ, ମନ ଦୁଃଖ ତମର, ତାଙ୍କର ମନ ଦୁଃଖ।
ଖରା ହଉଛି। ଖରା।
ତ ଆମେ ଆସିକି ପହଞ୍ଚି ଗଲୁଣି ଡଙ୍ଗା ଘାଟଟା ମୋ ପଛରେ ଦେଖିପାରୁଥିବେ। ତ ବର୍ତ୍ତମାନ ସେ ଗାଡ଼ି ବାହାର କରୁଛନ୍ତି।
ଆମେ ଏବେ ଯାଉଛୁ ଚାନ୍ଦବାଲି। ତ ଚାନ୍ଦବାଲି ଟିକେ କ'ଣ ଖାଇବୁ, ଭୋକ ଲାଗିଲାଣି। ଖାଇସାରିକି ଆମେ ଘରକୁ ଯିବୁ। ତ ଡ୍ରାଇଭର ମହାଶୟ, ଆପଣ ରେଡ଼ି ଯିବା ପାଇଁ?
ଫୁଲ ରେଡି।
ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଆପଣମାନଙ୍କୁ ଆମ ଚାନ୍ଦବାଲି ମୁଁ ଏଥିପାଇଁ କହୁଛି କି ଆକ୍ଚୁଆଲି ଏଇଟା ଆମ ଚାନ୍ଦବାଲି।
ତାଙ୍କର କିଣି ଦେଇଛନ୍ତି ତ।
ସେଇଟା କହିପାରିବି ମୁଁ, କାହିଁକିନା ମାନେ ଆମ ଗାଁ ପାଖଟା, ଗାଁ ପାଖରେ ବି ବ୍ରିଜ୍ ତ ହେଇଯାଇଛି। ତ ବ୍ରିଜ୍ ଯେତେବେଳେ ନଥିଲା,
ଭୁଲ କଥା। ସେ ଆକ୍ଚୁଆଲି ଚାନ୍ଦବାଲି ତାଙ୍କର କିଣି ଦେଇଛନ୍ତି, ଆଉ ବାକି ଚାନ୍ଦବାଲି ଲୋକ ସବୁ ଆଙ୍କ ଘରେ ଯାଇ ଭଡା ଦଉଛନ୍ତି।
ମାନେ ଯେତେବେଳେ ବ୍ରିଜ୍ ହେଇନଥିଲା, ତ ମୁଁ ଗୋଟେ ଘାଟ ଦେଖେଇବି।
ସେତେବେଳେ ଆଙ୍କର ହିଁ ବ୍ରିଜ କରେଇଥିଲେ ହେଲା ସେଠି।
ହଁ, ତ ମୁଁ ଗୋଟେ ଘାଟ ଦେଖେଇବି। ଯେତେବେଳେ ବ୍ରିଜ୍ ହେଇନଥିଲା, ଆମେ ସେଇ ଘାଟରେ ଡଙ୍ଗା ପଡୁଥିଲା, ତ ସେ ଡଙ୍ଗା ବାଟେ ଆମେ ଆସୁଥିଲୁ। ବହୁତ ଡଙ୍ଗାରେ ବସିଛି ମୁଁ ତ।
ତାପରେ ଇଏ ଡିସାଇଡ କଲା କି ଲୋକମାନେ ହଇରାଣ ହଉଛନ୍ତି ଡଙ୍ଗାରେ ଯାଇକି, ତ ଗୋଟେ ବ୍ରିଜ ବନେଇଦେଲା।
ମୁଁ ବନେଇନି,
ତ ସେଇ ଦିନ ଠାରୁ ସରକାର ପୁରା ଚାନ୍ଦବାଲିକୁ ଆଙ୍କର କରିଦେଇଛନ୍ତି, ବାକି ଲୋକ ସବୁ ଭଡା ଦଉଛନ୍ତି ତାଙ୍କ ଘରେ।
ମୁଁ ବନେଇନି, ଆମର ଗଭର୍ଣ୍ଣମେଣ୍ଟ ବନେଇଛି। ସମସ୍ତେ ଭାବୁଥିବେ ଆମେ କ'ଣ ଭାବୁଥିଲୁ ତୁ ବନେଇଛୁ ବୋଲି ନା କ'ଣ? ନାଇଁ। ତ 10thରେ ପଢୁଥିଲା ବେଳେ ମୁଁ ପୁରା ମାନେ ଡଙ୍ଗାରେ ହିଁ ଯିବା ଆସିବା କରୁଥିଲି। ଟ୍ୟୁସନ୍ ଯେତେବେଳେ ଆସୁଥିଲି ଚାନ୍ଦବାଲିକୁ, ତ ପଢୁଥିଲି କନିକାରେ, କିନ୍ତୁ ଟ୍ୟୁସନ୍ କରୁଥିଲି ଚାନ୍ଦବାଲିରେ। ତ ତା ସେ ଉପରେ ଡିଟେଲ୍ସଟା ମୁଁ ପରେ ଘରେ ଯାଇକି ସେଇ ଟପିକରେ କଥା ହେଉଛି।
ତ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମ ଚାନ୍ଦବାଲି। ତ ବହୁତ ବଢିଆ ଦେଖାଯାଉଛି। ମୁଁ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଏଇଟା ବି ସେୟାର କରିବା ପାଇଁ କି। ତ ମତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ତ ସାଇଡରେ ଦେଖିପାରୁଥିବେ, ଲେଫ୍ଟ ସାଇଡରେ ମୁଁ ଯୋଉଟା କହୁଥିଲି, ଆମର ଏଇଟା ମାନେ ଆମ ଗାଁଠୁ ଏଇଟା ବହୁତ ପାଖ, ଆମେ ଏଇପଟରେ ଡଙ୍ଗାରେ ହିଁ ଆସୁ। ତ ଏଇଟା ହଉଛି ସେଇ ଘାଟଟା। ତ ମୁଁ ପୁରା ଦେଖେଇ ପାରୁନି।
ତ ଆମେ ଆସିକି ଏବେ ପହଞ୍ଚିଲୁଣି ଘରେ, ମାନେ ଘର ପାଖାପାଖି ହେଇଗଲୁଣୁ। ତ ମୁଁ ଭାବିଲି ମୋର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦିଏ। ଭାବୁଛି ଆପଣମାନେ ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ଆଉ ଯଦି କେଉଁ କେଉଁ ଜାଗା ଦେଖିବାକୁ ଇଚ୍ଛା ଅଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତ ସେଇଟାକୁ ପ୍ରେସ୍ କରିଦେବେ। ତ ଏବେ ୟୁଟ୍ୟୁବରେ ଯେମିତି ସିଷ୍ଟମଟା ଅଛି କି ବେଲ୍ ଆଇକନ୍ ପ୍ରେସ୍ କଲା ପରେ ସେଠି ତିନିଟା ଅପସନ୍ ଆସୁଛି। ତ ଆପଣମାନେ ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଯେଉଁ ଅଲ୍ଟା ଆସିବ, ତ ସେ ଅଲ୍ଟାକୁ ପ୍ରେସ୍ କରିଦେବେ, ଯେଉଁଥିରେ କି ମୋର ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଠିକ୍ ଅଛି, ତାହେଲେ ରହୁଛି ଆଜି ପାଇଁ। ପୁଣି ଥରେ ଦେଖା ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ କର।